ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପତ୍ନୀ ଯଶୋଦାବେନଙ୍କୁ ଭେଟିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କୋଲକାତା ବିମାନବନ୍ଦରରେ ଉଭୟଙ୍କ ଭେଟ ହୋଇଛି। କୋଲକାତାରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବା ପୂର୍ବରୁ ବିମାନବନ୍ଦରରେ ଯଶୋଦାବେନଙ୍କୁ ଦେଖିଥିଲେ ମମତା। ଏହାପରେ ସେ ଯଶୋଦାବେନଙ୍କ ନିକଟକୁ ଯାଇ ପହଞ୍ଚି ଯାଇଥିଲେ ଏବଂ ତାଙ୍କ ସହ କଥାବାର୍ତ୍ତା ହୋଇଥିଲେ। ଏହି ସମୟରେ ଯଶୋଦାବେନଙ୍କୁ ଏକ ଶାଢ଼ୀ ମଧ୍ୟ ଉପହାର ସ୍ୱରୂପ ଦେଇଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ବେଶ୍ କିଛି ସମୟ ଧରି ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଥିଲା। ମିଳିଥିବା ସୂଚନା ଅନୁସାରେ ଝାଡ଼ଖଣ୍ଡ ଧାନବାଦରୁ ଫେରୁଥିଲେ ଯଶୋଦାବେନ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ନିକଟତମ ସୂତ୍ର ଅନୁସାରେ ଏହା ଏକ ଆକସ୍ମିକ ଦେଖା ସାକ୍ଷାତ ଥିଲା ଏବଂ ଉଭୟଙ୍କ ଭେଟ ସମୟରେ ଯଶୋଦାବେନଙ୍କୁ ମମତା ବାନାର୍ଜୀ ଏକ ଶାଢ଼ୀ ଉପହାର ଦେଇଥିଲେ। ସୋମବାର ଦିନ ପଶ୍ଚିମ ବର୍ଦ୍ଧମାନ ଜିଲ୍ଲାର ଆସାନସୋଲରେ ଥିବା କଲ୍ୟାଣେଶ୍ୱରୀ ମନ୍ଦିରକୁ ଯାଇ ସେଠାରେ ପୂଜା ଅର୍ଚ୍ଚନା କରିଥିଲେ ଯଶୋଦାବେନ। ଆଜି ସନ୍ଧ୍ୟାରେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମୋଦିଙ୍କ ସହ ସାକ୍ଷାତ ପାଇଁ ଆଜି କୋଲକାତାରୁ ନୂଆଦିଲ୍ଲୀ ଅଭିମୁଖେ ଯିବା ପୂର୍ବରୁ ବିମାନ ବନ୍ଦରରେ ମୋଦିଙ୍କ ପତ୍ନୀ ଯଶୋଦାବେନଙ୍କୁ ଭେଟିଥିଲେ ମମତା ବାନାର୍ଜୀ।